ସେ କିଛି ଖାଉନାହାନ୍ତି, ନା ଭାତ ଖାଉଛନ୍ତି ନା ରୁଟି ଖାଉଛନ୍ତି। କିଛି ନ ଖାଇ କେବଳ ଚା ପିଇ ସେ ସେମିତି ବଞ୍ଚିଛନ୍ତି। 70 ବର୍ଷ ବୟସରେ ବିନା ଖାଦ୍ୟରେ ଖାଲି ଚା ପିଇ ସେ ସୁସ୍ଥ ମଣିଷ ପରି ଧାଁ ଦୌଡ଼ କରୁଛନ୍ତି। କଥାଟା କାନକୁ ଟିକେ ଖଟକା ଶୁଭୁଥିଲେ ବି ଏକଦମ ସତ। ହଁ ଆଜ୍ଞା, ଦୀର୍ଘ 36 ବର୍ଷ ହେବ ଢୋକେ ଚା ପିଇ ଜିଇଁଥିବା ସେ ଅଦ୍ଭୁତ ମଣିଷ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ପଦ୍ମପୁର ଗାଁର ଅହଲ୍ୟା ମହାପାତ୍ର। ସକାଳୁ ରାତି ହେବା ଯାଏଁ ସେ କେବଳ ଚା ପିଇ ରହନ୍ତି। ଦୀର୍ଘ 36 ବର୍ଷ ହେଲା ଦିନକୁ 5 ଥର ଚା ପିଇ ରହୁଥିବା ଏ ବୃଦ୍ଧାଙ୍କ ଚା ପଛର କାହାଣୀ ବି ବେଶ ନିଆରା। 36 ବର୍ଷ ତଳେ ଅହଲ୍ୟା ନିଜ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ଯେତେ ଡାକ୍ତର ଦେଖେଇଲେ ବି କୌଣସି ସୁଫଳ ମିଳୁନଥିଲା। ସେ ଯାହା ଖାଉଥିଲେ ତାହା ବାନ୍ତି ହୋଇ ବାହାରି ଆସୁଥିଲା। ତେଣୁ ବାଧ୍ୟ ହୋଇ ଅହଲ୍ୟା ସାରା ଦିନ କିଛି ନ ଖାଇ କେବଳ ଚା ପିଇ ରହୁଥିଲେ। ଆଉ ତାଙ୍କର ସେହି ଅଭ୍ୟାସ ଏବେ ନୀତିଦିନିଆ ଜୀବନରେ ଏକ ଅଂଶବିଶେଷ ହୋଇଯାଇଛି। ସେ ଖାଦ୍ୟ ନୁହେଁ, ବରଂ ଚା ପିଇ ବଞ୍ଚୁଛନ୍ତି।
ସବୁ ଘରର ଯେତକ କାମ, ଓଷା ବାର ପୁଣ୍ୟ ପର୍ବ ସବୁ କରେ। ଚାହା ଅଦା ଟିକେ ପଡ଼ିବ, ଚିନି ଚାହା ପତି ପଡ଼ିବ, ଆଉ କ'ଣ ପଡ଼ିବ? ଚାହା ସକାଳ ବେଳେ ମୁଁ ଖୁବ୍ ହେଲେ 2 ଥର ପିଏ, ରାତିରେ ଥରେ ପିଏ। ଥଣ୍ଡା ଦିନ ହେଲେ ରାତିରେ ଟିକେ ପିଏ।
ତେବେ ବିନା ଖାଦ୍ୟରେ ସେ କୌଣସି ଅସୁସ୍ଥତା ଅନୁଭବ କରୁନଥିବା କହିଛନ୍ତି। ଘରର ସବୁ କାମ ସେ ନଥକି ବି ଅତି ସହଜରେ କରିଦିଅନ୍ତି। ତେବେ ଚା ପିଇ ବଞ୍ଚୁଥିବା ଅହଲ୍ୟାକୁ ନେଇ ଏବେ ସାରା ସତ୍ୟବାଦୀରେ ଚର୍ଚ୍ଚା ହେଉଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।